କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଘର ଦ୍ୱାର କରି ଆସୁଥିବା ଆଦିବାସୀ ସମ୍ପ୍ରଦାୟକ ଛଅ ଗୋଟି ପରିବାରଙ୍କ ଅନିଚ୍ଛା ସତ୍ତ୍ୱେ କନ୍ଧମାଳ ପ୍ରଶାସନ ତରଫରୁ ସଂଯୁକ୍ତା ପ୍ରଧାନ ନାମକ ମହିଳାଙ୍କୁ ଜମିପଟ୍ଟା ହସ୍ତାନ୍ତର କରିବାକୁ ଚେଷ୍ଟା କରାଯାଉଛି। ସଂଯୁକ୍ତା ପ୍ରଧାନଙ୍କୁ ଜି ଉଦୟଗିରି ତହସିଲଦାର ଅଣ ଆଦିବାସୀ ବୋଲି ପ୍ରମାଣ ଦେଇଛନ୍ତି। ସାମସନ ନାୟକଙ୍କ ଝିଅ ସଂଯୁକ୍ତା ନାୟକ ବୋଲି ପ୍ରମାଣ ରହିଥିବା ବେଳେ ପ୍ରଶାସନଙ୍କୁ ମିଛ ପ୍ରମାଣପତ୍ର ଦେଇ ନିଜକୁ ଆଦିବାସୀ କହି ନିଜ ନାମରେ ଜମିକୁ ଦାଖଲ କରିବା ପାଇଁ କୁମନ୍ତ୍ରଣା କରିଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ ଝରଣା ପ୍ରଧାନ ପ୍ରକାଶ କରିଛନ୍ତି। ତୁହାକୁ ତୁହା ବର୍ଷା ହେଉଥିବା ସମୟରେ ପ୍ରଶାସନ ସେହି ଛଅ ପରିବାରକୁ ସୁରକ୍ଷା ଦେବା ବଦଳରେ ଘରୁ ବାହାର କରିବାଟା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ ବୋଲି ମତପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ତେବେ ପ୍ରଶ୍ନ ଉଠୁଛି କି ସଂଯୁକ୍ତା ନାୟକ ସେହି ଜାଗାରେ ଆଜି ପର୍ଯ୍ୟନ୍ତ ପାଦ ପକାଇ ନାହାନ୍ତି କିମ୍ବା ସେହି ସ୍ଥାନରେ କୌଣସି ପ୍ରମାଣପତ୍ର ନଥାଇ କିଭଳି ଭାବରେ କମିଶନର ଜମି ହସ୍ତାନ୍ତର କରିବାକୁ ଆଦେଶ ଦେଇଛନ୍ତି ବୋଲି କୁଇ ସମାଜ ତରଫରୁ ଅଭିଯୋଗ କରାଯାଇଛି। ଉକ୍ତ ଛଅ ପରିବାରରେ 90 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ରହୁଥିବା ବେଳେ ସେମାନଙ୍କୁ ଯଦି ଘରୁ ବାହାର କରିଦିଆଯିବ, ତେବେ ସେମାନଙ୍କର ଦୟନୀୟ ପରିସ୍ଥିତି ପାଇଁ ପ୍ରଶାସନ ହିଁ ଦାୟୀ ରହିବେ ବୋଲି ଜିଲ୍ଲା କୁଇ ସମାଜ ତରଫରୁ ମତପ୍ରକାଶ ପାଇଛି। ସଂଯୁକ୍ତା ପ୍ରଧାନଙ୍କ ସତ୍ୟାସତ୍ୟ ତଦାରଖ କରି ଉକ୍ତ ଛଅ ପରିବାରକୁ ପ୍ରଶାସନ ପକ୍ଷରୁ ଉଚିତ ନ୍ୟାୟ ଯଦି ନ ମିଳେ, ତାହେଲେ ଆଗାମୀ ଦିନରେ କୁଇ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି କୁଇ ସମାଜ ସଭାପତି ଭାସ୍କର ପ୍ରଧାନ।
ଗୋଟେ ଥିଲା, ସେଇ ଏକ୍ଜିବିସନ୍ ପ୍ରୋସିଡ଼ିଂରେ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇକି ଆସିଥିଲି। ତ ଏଇଠି ଗୋଟେ ଭାଙ୍ଗିବା ପାଇଁ ଯିଏ ଏଥିରେ ଥିଲେ, ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭାଙ୍ଗିକି ପଜେସନ୍ ଦେବା ପାଇଁ ହେଇଥିଲା। ତ ଏବେ ବର୍ତ୍ତମାନ ଏମାନେ ଯିବେ ଆଉ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ତାଙ୍କୁ କହିବେ। ତ ଏଇଟା ମୁଁ ଆସିଥିଲି, ସେତିକି।
ଆଚ୍ଛା, ଯୋଉଟା ପ୍ରଶ୍ନ ଉଠୁଛି, ସଂଯୁକ୍ତା ପ୍ରଧାନ ପ୍ରକୃତରେ ପ୍ରଧାନ ନୁହନ୍ତି, ସେ ହେଉଛି ସାମସନ ନାୟକର ନୂଆ ସାହିର।
ସେଇ ବିଷୟରେ ଦେଖନ୍ତୁ, ଆମେ ସେଇ ବିଷୟରେ ଏବେ କିଛି କହିପାରିବୁ ନାହିଁ, ଯେହେତୁ ଏଇଟା ଗୋଟେ ଜୁଡ଼ିସିଆଲ ମ୍ୟାଟର ପଳେଇ ଆସୁଛି। ତ ଜୁଡ଼ିସିଆଲର ଯାହା ବି ଡିରେକ୍ସନ୍ ଅଛି, ତାକୁ ଖାଲି ଏକ୍ଜିବିସନ୍ କରିବାକୁ ଆସିଥିଲୁ। ତେଣୁ ଫର୍ଦର ଯାହା ବି ସେଇଟା ହେବ, ତେଣୁ ଜୁଡ଼ିସିଆଲ ଡିସାଇଡ୍ କରିବ।
ଯୋଉଟା କୋର୍ଟ ଚିଠି ଗୋଟେ ଦେଇଥିଲେ, ସଂଯୁକ୍ତା ପ୍ରଧାନ ପ୍ରକୃତ ନାୟକ ପରିବାର ଲୋକ, ହେଲେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ କେମିତି କବ୍ଜା କରିପାରିବେ?
ସେଇ ବିଷୟରେ ଆପଣ ଯୋଉଟା ପଚାରୁଛନ୍ତି, ସେଇ ବିଷୟରେ ମୁଁ ଭାବୁଛି ମୋର ଟିପ୍ପଣୀ ଦେବା ଏ ପରିସ୍ଥିତିରେ ଠିକ୍ ହେବନି, ଯେହେତୁ ସେଇଟା ଜୁଡ଼ିସିଆଲ ଇଏରେ ବିଚାରାଧୀନ ଅଛି ଏବଂ ମାନ୍ୟବର ଅଦାଲତର ଯାହା ବି ଇଏ ରହିବ, ଆମେ ସେଇଟାକୁ ଏକ୍ଜିବିସନ୍।
ଆଚ୍ଛା, ଭୁଲ କୋଉଠି ରହିଲା ସାର୍ ତାହେଲେ?
Thank you, ଠିକ୍।
ନାୟକ ଯିଏ, ସିଏ ହେଉଛନ୍ତି ସାମସନ ନାୟକର ଝିଅ। ହେଲେ ସେ ସୂର୍ଯ୍ୟ ନିସନ୍ତାନ ଥିଲେ, ତଥାପି ସେ ସୂର୍ଯ୍ୟ ପ୍ରଧାନଙ୍କର ଝିଅ ଆଉ ସଂଯୁକ୍ତା ପ୍ରଧାନ ବୋଲି ଦାବି କରିକି ସେ ଫର୍ଜରୀ କରିକି କେସ୍ରେ ଜିତିଗଲେ। ୱାନ୍ ସାଇଡ଼୍ କେସ୍ ଚାଲିଲା ଯେତେବେଳେ, ଆମକୁ ଓକିଲମାନେ କିଛି କହିଲେ ନାହିଁ। ଆଉ ଯେଉଁଟାକି ସେମାନେ ଜିତିଲା ପରେ ଓକିଲମାନେ ଫାଇଲ୍ କରିବା କଥା, ସେଇଟା କଲେ ନାହିଁ। ସେଥିପାଇଁ ଆଜି ଆମେ ଏଇ ପରିସ୍ଥିତିରେ ପଡ଼ିଛୁ। ଆଉ ସେ ବାର ବାର ପୋଜିସନ୍ ନେବା ପାଇଁ ଆସୁଛି।
ଆପଣ କେତେ ପରିବାର ରହୁଛନ୍ତି ଆଉ କେତେ ବର୍ଷ ହେଲା ଏଠି ଅଛନ୍ତି?
ଏଇଠି ଆମେ 70-80 ବର୍ଷ ହେଲାଣି ରହିଛୁ। ଆଉ ଆମର ଛଅ ସାତ ପରିବାର ଅଛି ଏଠି।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି କରୁଛୁ, ଆମକୁ ସରକାରୀ ନ୍ୟାୟ ଦିଅ।
ନା, ବର୍ତ୍ତମାନ ମାନ୍ୟବର କୋର୍ଟ ବି କହିଛନ୍ତି, ଆପଣ ଏଇଟା ଉଠିବା ପାଇଁ କହିଛନ୍ତି। ଆଉ ପରେ ଆପଣ କୋର୍ଟରେ ଆଶ୍ରୟ ନେଇଥିଲେ?
ଆଶ୍ରୟ ନେଇଥିଲୁ, କିନ୍ତୁ କୋର୍ଟ ଆମର ଶୁଣି ନାହିଁ।
ସାର୍, ଏଠି ସାର୍ ଇଏ ସାତ ପରିବାର ରହୁଛନ୍ତି ଆଉ ସାର୍, ଏମାନେ 80 ବର୍ଷ ହେଲାଣି ସାର୍ ରହୁଛନ୍ତି।
କେତେ ବର୍ଷ ରହୁଛନ୍ତି?
ତ ସାର୍, ଏମାନଙ୍କୁ ସଂଯୁକ୍ତା ପ୍ରଧାନ, ଯିଏକି ସାମସଙ୍ଗ ନାୟକର ଝିଅ ସାର୍, ସେ ନିଜେ କହୁଛି ଯେ ମୁଁ ସୂର୍ଯ୍ୟ ପ୍ରଧାନର ଝିଅ ବୋଲି କହୁଛି, କିନ୍ତୁ ସେ ସୂର୍ଯ୍ୟ ପ୍ରଧାନର ଝିଅ ନୁହଁ, ସେ ସାମସଙ୍ଗ ନାୟକର ଝିଅ, ସେ ନୂଆ ସାହିର। ତ ସିଏ କହୁଛି କି ମୁଁ ମୋ ବାପାର ଜାଗା ଏଇଟା, ତ ମୁଁ ନେଇଯିବି କହିକି କହୁଛି ସାର୍। ସମସ୍ତଙ୍କୁ ଏ ଘର ବି ସାର୍, ଏ ଘର ଗୁଡ଼ାକ ସବୁ ଭାଙ୍ଗିବା ପାଇଁ ସେ ଚାହୁଁଛି। ତ ସାର୍, ଆମେ ଚାହୁଁନୁ ଯେ ଏ ଘର ଯାକ ଆମର ଭଙ୍ଗାଯାଉ ପାଇଁ। ତାପରେ ସାର୍, ଆମର କ'ଣ ବର୍ଷା ସିଜନରେ କାହାକୁ ଘର ବାହାର କରାଯାଏନି ସାର୍। ସାର୍, ସେମାନଙ୍କୁ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଆମେ ଘର ଦେଇକି, ସେମାନଙ୍କୁ ଖାଇବା ଦେଇକି ଆମେ ରଖୁଛୁ। ତ ଆମେ କେମିତି ସାର୍ ଆମେ ଏଇଟା ଘର ଭାଙ୍ଗିବା ପାଇଁ ଦେବୁ? ତ ସେଇଥିପାଇଁ ମୁଁ ଘର ଭାଙ୍ଗିବା ପାଇଁ ଦେବିନି ସାର୍ ମୋ ପଞ୍ଚାୟତରେ।
ମୁଁ ଏ ଅଜୟପଡ଼ାର। ଏଇଠି ଆମ ଘର ଦ୍ୱାର ଏ ସଂଯୁକ୍ତା ନାୟକ ଆସିକି ଆଉ ଆମ ଘର ଦ୍ୱାର ହଡ଼ପ କରିକି, ଜାଗା ଜମିଟାକୁ ହଡ଼ପ କରିକି ନେବା ପାଇଁ କୋର୍ଟରୁ ଆଦେଶ ଧରି ଆସିଛନ୍ତି। ସେଥିପାଇଁ ସେ ହେଉଛନ୍ତି ଅଣ ଖ୍ରୀଷ୍ଟିଆନ। ସେ ତାଙ୍କର ନୂଆ ସାହି। ଆଉ ଏହା ଆମକୁ ୱାନ୍ ସାଇଡ଼୍ କେସ୍ ହେଇବା ଯୋଗୁଁ ସିଏ ପାଣ ହେଇକି ଆମକୁ କନ୍ଧ ଆଦିବାସୀର ଜାଗାକୁ ଇଏ ହଡ଼ପ ପାଇଁ ଚାହୁଁଛନ୍ତି, ନେଉଛନ୍ତି। ଆଜି ଏଇ ପୋଲିସ ମାନେ ଆସି ଆମକୁ ଘର ଭାଙ୍ଗିବା ପାଇଁ, ଘରରୁ ବେଘର କରିବା ପାଇଁ ଆସିଥିଲେ।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ କୋର୍ଟରେ ଆମର ଚାଲିଛି ଆଉ ଆମର ପିଟିସନ୍ ଟାଇମ୍ ବି ହେଇଯାଇଛି। ଆଉ ଆମକୁ ଏବେ ଆଗକୁ ଆଉ ଏଇଟା ପୁରୁଣା ଇଏରେ ଆସିକି ସେ ଆମକୁ ନୋଟିସ୍ କରି କରି ଆସିକି ଆମକୁ ହଇରାଣ କଲେଣି। ଏ ବର୍ଷା ଟାଇମ୍ରେ ଆମେ ବୁଢ଼ା ବୁଢ଼ୀ ବାପା ମା' ଅଛନ୍ତି, ସେମାନେ ଆଉ ପିଲା ଛୁଆ ସବୁ ଆମେ ହଇରାଣରେ ପଡ଼ିଅଛୁ।
ଆପଣ କେତେ ବର୍ଷ ରହୁଛନ୍ତି ଏଠି?
ଏଇଟା ଆମେ 60 80 ବର୍ଷ ହେଲାଣି ଆଜ୍ଞା, ଆମେ ଅଛୁ ଘର ଦ୍ୱାର କରିକି।
କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, KTV news.